ମହିଳା ଭାଗବତ ଟୁଙ୍ଗୀ ଉନ୍ମୋଚିତ। ପବିତ୍ର ନବରାତ୍ରି ପଞ୍ଚମ ଦିବସରେ ଆବିର୍ଭୂତା ମା ସ୍କନ୍ଦମାତାଙ୍କ ପୂଜା ଅବସରରେ ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଧୋକୋଟ ଭଜନ ସାହିରେ କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନଙ୍କ ଦ୍ୱାରା ଏକ ମହିଳା ଭାଗବତ ଟୁଙ୍ଗୀ ଉନ୍ମୋଚିତ ହୋଇଛି। ଟୁଙ୍ଗୀର ସଭାପତି ଶ୍ରୀମତୀ ମମିତା ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ଭାଗବତ ପ୍ରେମୀ ଗ୍ରାମବାସୀଙ୍କ ସମାବେଶରେ ଗ୍ରାମ ପୁଷ୍କରିଣୀରୁ ପୂର୍ଣ୍ଣକୁମ୍ଭ ଅଣାଯାଇ ଘଟ ସ୍ଥାପନ ପୂର୍ବକ ପୂଜାର୍ଚ୍ଚନା କରି ଭାଗବତ ଗାଦି ପ୍ରତିଷ୍ଠା କରାଯାଇଥିଲା। ଟୁଙ୍ଗୀ ଉପସଭାପତି ତଥା ମୁଖ୍ୟ କର୍ତ୍ରୀ ଶ୍ରୀମତୀ ମିନତୀ ସାହୁ ଏବଂ ପୁରାଣ ପଣ୍ଡା ଦେବବ୍ରତ ସାହୁଙ୍କ ସହଯୋଗରେ ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ଭାଗବତ ଗାଦି ପୂଜାର୍ଚ୍ଚନା କରି ଭାଗବତ ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟ ପାରାୟଣ କରିଥିଲେ। ଏହାପରେ ଗ୍ରାମବାସୀଙ୍କୁ ଭାଗବତ ଧର୍ମରେ ଅନୁପ୍ରାଣିତ କରାଇବା ପାଇଁ ସଭାପତି ମମିତା ସାହୁଙ୍କ ଅଧ୍ୟକ୍ଷତାରେ ଭାଗବତ ସତ୍ସଙ୍ଗ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ମୁଖ୍ୟ ଅତିଥି, ସମ୍ପାଦକ ପ୍ରାଧ୍ୟାପକ ଜଗନ୍ନାଥ ଜେନା ମୁଖ୍ୟ ବକ୍ତା, ବ୍ଲକ ଉପଦେଷ୍ଟା ପାରେଶ୍ୱର ବେହେରା ଓ ସଭାପତି ସୁରେଶ ଚନ୍ଦ୍ର ସାହୁ ସମ୍ମାନିତ ଅତିଥି ରୂପେ ଯୋଗଦାନ କରି ଭାଗବତ ପୂଜନ, ପଠନ ତଥା ଶ୍ରବଣର ମାହାତ୍ମ୍ୟ ଏବଂ ଭାଗବତ ଟୁଙ୍ଗୀର ଆବଶ୍ୟକତା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ମମତା ସାହୁ ସହ ସମ୍ପାଦକ ତୁଳସୀ ସାହୁ, କୋଷାଧ୍ୟକ୍ଷ ମୌସୁମୀ ସାହୁ, ଉପଦେଷ୍ଟା ଯଦୁମଣି ନାୟକ, କପିଳ ସାହୁ ଏବଂ ରଶ୍ମିତା ସାହୁ, ପଦ୍ମିନୀ ନାୟକ, ମମତା ନାୟକ, ସରସ୍ୱତୀ ନାୟକ, ପ୍ରେମାନନ୍ଦ ସାହୁ, ଦିଲ୍ଲୀପ ସାହୁ ଓ ଗୌତମ ସାହୁ ଆଦି ଭାଗବତ ଭକ୍ତମାନେ ସକ୍ରିୟ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।